ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ହିନ୍ଦୀ ବିଭାଗ ରେ ପାଳିତ ହେଲା ବିଜ୍ଞାନ ମେଳା। ବରଗଡ ସ୍ଥାନୀୟ ମାଧବ ନଗର ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ହିନ୍ଦୀ ବିଭାଗ ସଂକୁଳ ଜ୍ଞାନ ବିଜ୍ଞାନ ମେଳା ଉଦ୍ଘାଟନୀ ସମାରୋହ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବରଗଡ଼ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀମତୀ ସେବାଶ୍ରୀ ଭୋଇ ଓ ସମ୍ମାନିତ ଅତିଥି ଭାବେ ବ୍ଲକ ଶିକ୍ଷା ଉପ ଅଧିକାରୀ ଯୋଗଦାନ କରିବା ସହିତ ବିଜ୍ଞାନ ମେଳାରେ ଭାଗ ନେଇଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ମେଳାର ମହତ୍ତ୍ୱ ଉପରେ ଶିକ୍ଷଣୀୟ ଅଭିଭାଷଣ ପ୍ରଦାନ କରିଥିଲେ। ତେବେ ଏହି ଅବସରରେ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଶ୍ରୀ ଦିଲିପ ସାଗୁଆ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଉକ୍ତ ମେଳାରେ ବରଗଡ଼ ସଂକୁଳର 10ଟି ବିଦ୍ୟାଳୟର 277 ଶିଶୁ ଛାତ୍ରଛାତ୍ରୀ ଓ 10 ଜଣ ଗୁରୁଜୀ ଗୁରୁମା ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଶେଷରେ ବିଜ୍ଞାନ ମେଳାର ସମାରୋପ କାର୍ଯ୍ୟକ୍ରମରେ ବିଶିଷ୍ଟ ଅତିଥି ଭାବେ ସ୍ଥାନୀୟ ବିଦ୍ୟାଳୟର ପୂର୍ବତନ ସଭାପତି ଶ୍ରୀ ସନ୍ତୋଷ କୁମାର ପଣ୍ଡା, ବିଭାଗ ନିରୀକ୍ଷକ ଶ୍ରୀ ନିଜନ ଜେନା ଓ ସଂକୁଳ ପ୍ରମୁଖ ଶ୍ରୀ ଆନନ୍ଦ ସାହୁ ଯୋଗଦାନ କରି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହା ସହିତ ଜ୍ଞାନ ବିଜ୍ଞାନ ମେଳାର ପ୍ରମୁଖ ଦାୟିତ୍ୱରେ ଉକ୍ତ ବିଦ୍ୟାଳୟର ଗୁରୁଜୀ ବିକାଶ ମିଶ୍ର ପରିଚାଳନା କରିବା ସହିତ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା, ସେବକ ସେବିକା ଓ ପରିଚାଳନା ସମିତିଙ୍କ ଦ୍ୱାରା କାର୍ଯ୍ୟକ୍ରମଟି ସୁଚାରୁ ରୂପେ ପରିଚାଳନା କରାଯାଇଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଦିଲିପ ସାଗୁଆ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ବିକାଶ ରଞ୍ଜନ ମିଶ୍ର। ମୁଇଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ହିନ୍ଦୀ ବିଭାଗ ବରଗଡ଼ର ଆଚାର୍ଯ୍ୟ ଅଛେ। ଆଉ ଆଜି ଆମର ବିଦ୍ୟାଳୟରେ ସଂକୁଳ ଲେଭେଲ ଜ୍ଞାନ ବିଜ୍ଞାନ ମେଳା ଉଦଯାପିତ ହେଇଛେ। ଯେମିତିକି ଆମର ଜୋନାଲ ଲେଭେଲ ଯେନ୍ଟା କହୁଛୁ ଆମେ, ସେଥିରେ 10ଟା ବିଦ୍ୟାଳୟର ଭାଇ ଭଉଣୀ, ଆମର 277 ଭାଇ ଭଉଣୀ ସେଥିରେ ଭାଗ ନେଇଛନ୍। ଆଉ ସେତିକି ପରିଚାଳନା କରବାର୍ ଲାଗି ଆମର 10ଟା ବିଦ୍ୟାଳୟରୁ 30ଟା ଗୁରୁଜୀ ଗୁରୁମା ଆସିକିରି ଆଗରୁ ପରିଚାଳନା କରିଛନ୍। ଆଜ୍ଞା, ଛୁଆମାନଙ୍କର ପରଫର୍ମାନ୍ସ ଯଦି କହିବା ବେଲେ ତ ଯେନ୍ କରୋନା କାଳରେ ଯେନ୍ 2 ବରଷଟେ ଆମର ସ୍କୁଲ ଗୁଡ଼ାଏ ସବୁ ବିଦ୍ୟାଳୟ ଗୁଡ଼ା ବନ୍ଦ ହେଇଥିଲା, ତାର ସତ୍ତ୍ୱେ ବି ଏଇ ବର୍ଷ ଟିକେ ହର୍ଷ ଉଲ୍ଲାସରେ ତାମାନେ ଆମର ବିଜ୍ଞାନ ମେଳାଟା ତାମାନେ ହେଇଛେ। ଛୁଆମାନେ ବହୁତ ଖୁସି ଅଛନ୍। ଛୁଆମାନଙ୍କର ତାମାନେ ପ୍ରୋଜେକ୍ଟ ମାନେ ବି ବହୁତ ବଢ଼ିଆ ହେଇଛେ। ବହୁତ ଭଲ ହିସାବରେ ତାମାନେ ସେମାନେ ଉତ୍ସାହିତ ହେଇକିରି ତାମାନେ ନିଜର ପ୍ରୋଜେକ୍ଟ ମାନେ ରେଡ଼ି କରିକିରି ଆଣିଛନ୍। ଆଉ ଏଇଟା ଯେନ୍ ହଉଛେ ଆମର ଆଜ୍ଞା ଜ୍ଞାନ ବିଜ୍ଞାନ ମେଳା ବେଲେ ଆମର ଗଣିତ ବିଷୟ ହଉଛେ, ବିଜ୍ଞାନ ବିଷୟ ହଉଛେ ଆଉ ସଂସ୍କୃତି ଜ୍ଞାନ ବିଷୟ ହଉଛେ। ଗଣିତରେ ଯେନ୍ ହଉଛେ ଆମର ମଡ଼େଲ ହଉଛେ, କୁଇଜ୍ ହଉଛେ, ପତ୍ରବାଚନ ହଉଛେ। ତାପରେ ସଂସ୍କୃତି ଜ୍ଞାନରେ ଯେନ୍ ହଉଛେ ଶିଶୁ ବର୍ଗରେ କଥୋପକଥନ ହଉଛେ, ବାଲ ବର୍ଗରେ କଥୋପକଥନ ହଉଛେ, କିଶୋର ବର୍ଗରେ ଆମର ତତ୍କାଳୀନ ଭାଷଣ ହଉଛେ, ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କର ଆମର ନିବନ୍ଧ ପ୍ରତିଯୋଗିତା ରହୁଛେ ଆଉ ପତ୍ରବାଚନ ରହୁଛେ। ସେଇ ପ୍ରକାର ଆମର ବିଜ୍ଞାନ ବିଭାଗକେ ଯିମା ବେଲେ ସେଥିରେ ମଡ଼େଲ ହଉଛେ, ଆମର ସେମିନାର ରହୁଛେ ଗୁରୁଜୀ ଗୁରୁମାମାନଙ୍କର, ଭାଇ ଭଉଣୀମାନଙ୍କର ରହୁଛେ ଆଉ କୁଇଜ୍ କମ୍ପିଟିସନ୍ ରହୁଛେ ଭାଇ ଭଉଣୀମାନଙ୍କର।
ମୋ ନାଁ ସୁଶ୍ରୀ ସ୍ନେହାଞ୍ଜଳି ସାହୁ। ମୋ ବିଦ୍ୟାଳୟର ନାମ ହେଲା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ବରପାଲି। ଆଜି ହେଉଛି ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା। ମୁଁ ସେଥିରେ ପାର୍ଟିସିପେଟ୍ କରିଥିଲି। ମୁଁ ଗୋଟିଏ ବୃତ୍ତର ମଡ଼େଲ ଆଣିଛି, ଯେଉଁଥିରେ ଆମେ ବୃତ୍ତର ବିଭିନ୍ନ ଜିନିଷ ଗୁଡ଼ିକୁ ଦେଖିପାରିବା। ଯେମିତିକି ଏଇଟା ହେଉଛି ଏକ ବୃତ୍ତକଳା, ଏଇଟା ହେଉଛି ଏକ ବୃତ୍ତଖଣ୍ଡ, ଏଇଟା ହେଉଛି ଏକ ବୃତ୍ତର ଚାପ, ଏଇଟା ହେଉଛି ଏକ ଜ୍ୟା। କେନ୍ଦ୍ରର ନିକଟରେ ଥିବା ଜ୍ୟା କେନ୍ଦ୍ରର ଦୂରରେ ଥିବା ଜ୍ୟା ଠାରୁ ବଡ଼। କେନ୍ଦ୍ରର ବୃହତ୍ତମ ଜ୍ୟା ହେଲା ତାର ବ୍ୟାସ। ମୁଁ ଆଗକୁ ଗୋଟିଏ ଶିକ୍ଷକ ହେବି ବୋଲି ମୋର ଆଶା ଅଛି। ମୁଁ ଭବିଷ୍ୟତ ପାଇଁ ମୁଁ ଏହା ଚିନ୍ତା କରିଛି। ମୁଁ ସାଇନ୍ସ ପ୍ରତି ବହୁତ ଆଗ୍ରହୀ, କାରଣ ଆମ ବିଦ୍ୟାଳୟରେ ମଧ୍ୟ ସାଇନ୍ସର ପାଠଦାନ ହୁଏ। ଆମେ ବହୁତ ପ୍ରାକ୍ଟିକାଲ କରୁ, ସେଥିପାଇଁ ମୁଁ ସାଇନ୍ସ ପ୍ରତି ବହୁତ ଆଗ୍ରହୀ।
ବରଗଡ଼ରୁ କୁନୁ ସ୍ୱାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, SBN news.